ଟିକେ ଭଲ ଲାଗୁନି। ତ ଏବେ ଆମେ
ହ୍ୟାଲୋ ଗାଇସ୍,
କହ, ଦି ପଦ ଖଣ୍ଡେ କହ।
ଏଇଟା କର ଦୂର ଏଇଟା ହେଲା।
ଏଇଠୁ ଯେତିକି ଦୂର ଆଖି ନଜର ଯାଉଛି, ସେତିକି ଦୂର ଯାଇ ଖାଲି ମଣିଷ ହିଁ ମଣିଷ। ଆଉ ଏପଟେ ବି ଦେଖିପାରୁଥିବ, ଖାଲି ସେଲ୍ଫି ଉଠେଇବାର ବ୍ୟସ୍ତ।
ᱧᱮᱞ ᱠᱮᱜᱟᱢ ᱥᱮ
ହେଁ।
ᱟᱨᱚ ᱧᱮᱞᱟᱢ ᱥᱮ।
ତ ହାଇ ଫ୍ରେଣ୍ଡ, ସୁକଲ ଏମଟି ବ୍ଲଗକୁ ସ୍ୱାଗତ କରୁଛୁ, ଯାହାକି ଏବେ ଆମେ ଦିଘା ବିଚରେ ଅଛୁ। ଦେଖିପାରୁଥିବ କେତେ ଲୋକ। ଆମେ ବିଚ୍ ପାଖରେ ଅଛୁ, ଯାହାକି ଦିଘା ବିଚ। ବହୁତ ହି ସାରା ଲୋକ। ଏପଟେ ତ ଢେର ଲୋକ ଅଛନ୍ତି, ଆହୁରି ଏ ସାଇଡର ବହୁତ ଲୋକ ଅଛନ୍ତି। ଯାହାକି ମୁଁ ପଥରରେ ଠିଆ ହେଇଛି, ଯାହାକି ମୁଁ ଯଦି ତଳକୁ ନ ଦେଖିବି, ଯାହାକି ପଡ଼ିଯିମି। କେତେ ଲୋକ ଗାଧଉଛନ୍ତି ଦେଖ, ବହୁତ ଲୋକ ଗାଧଉଛନ୍ତି। ହାଇ ଦେଖ, ମୁଁ ଖାଲି ଆଉ ଇଏ ହଉଛି ଆମ ହିରୋ ଟିକା ରାଜୁ। ତା ଗାଧେଇବା ଚା?
ଗାଧେଇବା ନା?
ହଁ, ଗାଧେଇବା। ଗାମଛା ଆଣିଥିଲେ ନା କିସ ଯେ? ହେଁ।
କେ ଜାଣି। ହଁ, ଗାମଛା ଅଛି, ଗାମଛା ଅଛି।
ହୁଁ।
ହ୍ୟାଲୋ,
ଆଉ ଏଇ ଯେ ଦେଖିପାରୁଥିବ, ଏଟା ହଉଛି
ନିଏ ତାହେଲେ ରେଡିଓ କଲେ କଣ ସେ ଗାମଛା କ ସାବୁନ ଏତେ ସାବୁନ ଲେ କଣ ସେ।
କି ସାବୁନ ଫାବୁନ ନେଇକି ଆସିଛି ଗାଧେଇବା ବୋଲି, ସାବୁନ ଗାମଛା।
ହଁ, ସାବୁନ ତେଲ ସବୁ ଆଣିକି ଆସିଛେ।
ହଁ,
ସେଟା ଇଏ ସେଇଟା ବି ସୋରିଷ ତେଲ ଜାଣିଛୁ ନା?
ଆଉ ଯଦି ଆମେ ଏ ପଥର ଗୁଡା ନା ଖାଲି ଅଡୁଆ ପଡୁଛି, କାଳେ ପଡି ପୁଡା ଯିମି।
ବାସ୍ନା।
ହେଁ, ଖାଲି ସେଇଥିପାଇଁ ତଳକୁ ଅନେଇବାକୁ ପଡୁଛି।
ଏଇଟା କିସ? ଏଇଟା କିସ?
ହେଁ, କି ଏଟା ଡଙ୍ଗାଟା, ଡଙ୍ଗା ଏଇଟା ହଉଛି ଡଙ୍ଗା ବୋଟ। ଖାଲି ମେସିନ ମଟର ଲଗେଇଦବ, ପାଣିରେ ଭାସିବ ଆପେ। ଦେଖିପାରୁଥିବ କେତେ ଲୋକ। ଦିଘା 500 ଟଙ୍କା ଖର୍ଚ୍ଚ କରିକି ଆଇଲି, କିନ୍ତୁ ମୋ ପଇସା ଉଠିଗଲା। ତ ଏବେ ଗାଧେଇବା। ରାଜୁ, କିଆଡ଼େ ଯାଉଛୁ ବେ? ବହୁତ ସାରା ଲୋକ। ଆଉ ଏପଟେ ବି ଅଛନ୍ତି ଲୋକ, ଢେର ଲୋକ ବସିଛନ୍ତି। ଏ ଦେଖ, ଏଇଠୁ ଯେତିକି ଦୂର ଆଖି ନଜର ଯାଉଛି, ସେତିକି ଦୂର ଯାଇ ଖାଲି ମଣିଷ ହିଁ ମଣିଷ। ଦେଖିପାରୁଥିବ, ଢେର ଲୋକ। ଆଉ ଏପଟେ ବି ଦେଖିପାରୁଥିବ, ଖାଲି ସେଲ୍ଫି ଉଠେଇବାର ବ୍ୟସ୍ତ ନା କି ରାଜୁ? ଏବେ ଭେଣି କିଆଡ଼େ ଗଲା?
କେ
ହେଁ, ଏପଟେ ବି ଗାଧଉଛନ୍ତି, ଏ ଦେଖିପାରୁଥିବ କେମିତି।
ନା ଜେଲ को चला ना लार ढाउता तो गड़म से।
ହେଁ, ହୁଁ, ତ ପାଖକୁ ଯିବା ଟିକେ, ପାଖକୁ ଯାଇକି ଏବେ ପାଣିରେ ଉଦା ହେଇଯିବୁ ବେ। ହଁ, ପାଣି କେରକମ ଆସୁଛି ଦେଖ। ହେଁ, ଓ ଭଲକି ପଡୁଛି, ଆଉ କେରକମ ପଡିବି ମୁଁ? ବାପରେ, ଖାଲି ଲୁକ ଯେ ଲୁକ। କି ଲୁକ ସେଟା, ଖାଲି ପାଟି ହୁରି ପଡୁଛନ୍ତି।
ᱧᱮᱞ ᱠᱮᱜᱟᱢ ᱥᱮ
ହେଁ।
ᱟᱨᱚ ᱧᱮᱞᱟᱢ ᱥᱮ।
ରାଜୁ, ଗାଧେଇବା ଯା।
ଗାଧେଇବା।
ହଁ, ଗାଧେଇବା ପାଇଁ ଲୁଙ୍ଗି ଆଣା ହେଇଛି, ଖାଲି ଡ୍ରେସ୍ ଚେଞ୍ଜ କରିଦେଲେ ଗାଧେଇବା ନା କି? ହେଁ, ନା, ଆଉ ଇଏ ଧୈର୍ଯ୍ୟ ନାହିଁ, ଏବେ ଗାଧେଇବା ଆମେ। ବାବାରେ, ହେଁ, ହଁ, ଗାଧେଇବା ଯା। ହଁ।
ବର୍ଷା ଏବେ ପଡ଼ିଲା, ମତେ ଲାଗୁଛି ଗାଧେଇ ପାରିବାନି ବୋଧେ। ନା, ଏତେ ଦୂରକୁ ଆସିଛେ ମାନେ ଗାଧେଇକି ହିଁ ଯିବା।
ବର୍ଷାରେ ଗାଧେଇବା।
ବର୍ଷାରେ ବି ଗାଧେଇବା ନା କି? ହଁ, ଗାମୁଛା ନେଇକି ପଳେଇଲା ଆମର।
ଉଠେଇ ନା হয়।
ହେଁ, ତ ଗାଧେଇ ସେ। ତ ଦେଖିପାରୁଥିବ ଯାଇକି ଆମେ ଏବେ ଗାଧଉଛେ, ବହୁତ ହି ମଜା ଲାଗୁଛି ଯାଇକି। ଏପଟେ ଲୋକ, ଏପଟେ ଲୋକ, ଚାରିଆଡ଼େ ଲୋକ। ବାବାରେ, ମାନେ ପାଣି ଦେଲେ ଖଣ୍ଡେ ପିଇଗଲିଣି ମୁଁ, ପାଣି ଆଉ ଶୋଷ ଲାଗୁନି। ଏଇ ଯେ ନୂଆ ପାଣି, ଦେଖିପାରୁଥିବ କେମିତି ଲୋକ ହେଇଛନ୍ତି, ଚାରିଆଡ଼େ ଲୋକ ହିଁ ଲୋକ। ବହୁତ ହି ମଜା ଲାଗୁଛି ସତରେ। ତ ଏଇଠି ଗୋଟେ ଢେଉ ଆଇଲା। ଓ ଭାଇ, ଖାଲି ମଜା ହିଁ ମଜା। ଆଉ ଜଣେ ଆମର ଲୁଙ୍ଗି ପିନ୍ଧିକି ଆସିପାରୁନ। ହଁ, ଆସିଦେଉଛି। ଆସୁନୁ କେନେ, ଏତେ ଲେଟ୍ କେନେ?
ହ୍ୟାଲୋ ଗାଇସ୍।
ଏ ରେ, ଆମର ହିରୋ ଢୁକା ଯାଏ। ବାଳ ବଡ଼ ବଡ଼ ଢେଉ ଆସୁଛି, ଆରେ ମଜା ଲାଗୁଛି। ଆରେ ମୋବାଇଲଟା ଦୂର ଧରତେ ହବ ନା, ଗଳି ପଡ଼ିବ ନା କି?
ନାଇଁ।
ନା, ବେଶୀ ଭିତରକୁ ଯିବାନି, ମୋବାଇଲଟା ଉଦା ହେଇଯିବ ମୋର।
ଭैया
ଏ ପାଗଳ, ଏପଟେ ବହୁତ ଲୋକ ହେଇଛନ୍ତି। ହଁ, ତ ଭାଇ, ଆଡ଼ି ହଉଛି ସେଟା, ଆଡ଼ିର ବି କିଛି ଲୋକ ବସିଛନ୍ତି। ଆଉ ତ ଦେଖିପାରୁଥିବ ପାଣି, ମୁଁ ଆଣ୍ଠିଏ ପାଣିରେ ଠିଆ ହେଇଛି। ଓ ପଳେଇବା ନା କି ରାଜୁ? ରାଜୁ ଗେଡ ନା? ହଁ, ନା, ଆଉ ବେଶୀ ଭିଜିତେ ଭଲ ଲାଗୁନି ତ ଏବେ ଆମେ
ହ୍ୟାଲୋ ଗାଇସ୍,
କହ, ଦି ପଦ ଖଣ୍ଡେ କହ।
ଏଇଟା କଟ୍ କରିଦିଅ ଏଇଟା ହେଲା। হয়। सुकुल एमटी ब्लॉग में स्वागत है आप लोग का। हम इधर नंगे होकर नहा रहे हैं।
ନୂଆ ପାଣିରେ
इधर का पानी
ପୁରା ନୂଆ, ଇଧର କା ପାନି ପୁରା ନୂଆ ନୂଆ।
नमकीन।
ତ ଆଉ ବେଶୀ ଭିଡ଼ିଓଟାକୁ ଲମ୍ବା କରିବାନି, ଏଇଠି ଶେଷ କରିବା। ଦେଖା ହବ ଆଉ ଏକ ଭିଡ଼ିଓରେ। ବାଏ। ଆଉ ବହୁତ ଗୋଟେ ବଡ଼ ଢେଉ ଆଇଲା। ଏ ଭାଇ।